ଗତକାଲିଠାରୁ ସାରା ଓଡ଼ିଶାରେ ଥିବା ନର୍ସିଂ କର୍ମଚାରୀମାନେ କର୍ମ ବନ୍ଦ କରିକି ଆନ୍ଦୋଳନ ଦେଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଥିବା ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ମଧ୍ୟ କୋଉଠି ନା କୋଉଠି ସମସ୍ୟା ଦେଖାଦେଲାଣି। ତେବେ କଣ୍ଟ୍ରାଚୁଆଲ ଭିତ୍ତିକ ଯାହା ସମସ୍ୟା ରହିଛି, ତା ସହିତ ସ୍ୱତନ୍ତ୍ର ଡ୍ରେସ୍ କୋଡ୍, ଏଭଳି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ସହ ଗତକାଲିଠାରୁ ସାରା ଓଡ଼ିଶାରେ ନର୍ସିଂ କର୍ମଚାରୀମାନେ କର୍ମବନ୍ଦ ଆନ୍ଦୋଳନ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ, ଯେତେବେଳେ କି ରାଜଧାନୀର ମୁଖ୍ୟ ଚିକିତ୍ସାଳୟ ରହିଛି ଏବଂ ଏଠାରେ ନର୍ସିଂ କର୍ମଚାରୀମାନେ କାମ ବନ୍ଦ କରି ରହିଛନ୍ତି। ସେତେବେଳେ ଯେଉଁମାନେ ସାଧାରଣ ଲୋକ ଆସୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି। ତେବେ କ'ଣ ରହୁଛି ପ୍ରମୁଖ ଦାବି, ତାଙ୍କୁ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ସବୁ ଦାବି ରହୁଛି, କ'ଣ ପାଇଁ ଆପଣମାନେ କାଲିଠାରୁ ଆନ୍ଦୋଳନ?
ମୁଁ ଜ୍ୟୋତିର୍ମୟୀ ସେନାପତି, PGMR capital ହସ୍ପିଟାଲରୁ କହୁଛି। ଆକ୍ଚୁଆଲି ମ୍ୟାମ୍, ପ୍ରମୁଖ ଦାବି ହେଉଛି ଆମର 2013ର ନଭେମ୍ବର ପରେ ଯେଉଁମାନେ ହେଇଛନ୍ତି, ରେଗୁଲାର ହେଇଛନ୍ତି ମୂଳରୁ। ବର୍ତ୍ତମାନ 2013 ନଭେମ୍ବର ପୂର୍ବରୁ ଯେଉଁମାନେ ଅଛି, ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରି ମିଶିବା ଫାଷ୍ଟ ଦାବି। ସେକେଣ୍ଡ ଦାବି ହେଉଛି ଆମର CHO 5 ଯେଉଁମାନେ ପାଇଛନ୍ତି ଚାକିରି, ସେମାନେ ଚାହୁଁନାହାନ୍ତି CHOରେ, ସେମାନେ ଏନ୍ଓରେ ପୋଷ୍ଟିଂ, ତାକୁ ନେଇ ଜବରଦସ୍ତ CHO କାମ କରୁଛନ୍ତି, ସେମାନେ ରିଭର୍ଟ ହେବାକୁ ଚାହୁଁଛନ୍ତି। ତୃତୀୟରେ ଆମର ଡ୍ରେସ୍ କୋଡ଼୍ ଚେଞ୍ଜ କରିବା, ଆମର କେବିକେ ଆଲାଉନ୍ସ, ଆମର ସ୍ପାଇନାଲ ଇଞ୍ଜୁରି ପିଲାମାନେ ଅଛନ୍ତି, ରେଗୁଲାର ହେଇନାହାନ୍ତି, ସେମାନେ ବି ତ କାମ କରୁଛନ୍ତି ନା କେତେ ବର୍ଷ, ସେମାନେ ରେଗୁଲାର ହେବା। ଆଉ ଆଉଟସୋର୍ସିଂକୁ ନେଇକି ବହୁତ ପିଲାମାନଙ୍କୁ ଆମର ମ୍ୟାନେଜ୍ ହେଉଛି ହସ୍ପିଟାଲରେ। ଯଦି ଆଉଟସୋର୍ସିଂ ନେଇକି କାଲେ କରିପାରିବେ, ତାହେଲେ ଏଠି କେମିତି ରେଗୁଲାର ପିଲାମାନେ କ'ଣ କରିବେ? ପାଠ ପଢ଼ିକି କ'ଣ କରିବେ ତାହେଲେ? ତେଣୁ ସେ ଆଉଟସୋର୍ସିଂ ପ୍ରଥାକୁ ଉଠେଇବା।
ତେବେ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତେବେ ଆପଣ ଡିରେକ୍ଟରଙ୍କ ସହିତ ଆଲୋଚନା କରିଥିଲେ କି? କାହିଁକିନା ଲୋକମାନଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଆପଣମାନଙ୍କର ପ୍ରମୁଖ ଭୂମିକା ଯେତେବେଳେ ରହୁଛି ସେବାରେ, ଆଲୋଚନା କରିଛନ୍ତି?
ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଗତ ଏକ ବର୍ଷ ହେଲା ଆମେ ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ୍ କରି ଆସୁଛୁ। ଆମର ଲିଡର ଯିଏ ଅଛନ୍ତି, ଆମର ଆସୋସିଏସନ୍ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଦୁଇ ଜଣ କଣ୍ଟିନ୍ୟୁ ଏ ବିଷୟରେ ଅବଗତ ଅଛନ୍ତି। ସମସ୍ତଙ୍କୁ ଜଣାଇ ଦିଆହେଇଛି ଗୋଟେ ବର୍ଷ ପୂର୍ବରୁ। ହେଲେ ବି ଆମକୁ ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇଥିଲେ। ଗତ ଥରିକ ଆମେ ପ୍ରଥମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ଷ୍ଟ୍ରାଇକ୍ କଲୁ, ତାପରେ ଟୋକନ୍ ଷ୍ଟ୍ରାଇକ୍ କଲୁ, ଲାଷ୍ଟ 23 ତାରିଖ ଦିନ ଆମେ ମାସ୍ ରାଲି କଲୁ। ମାସ୍ ରାଲିରେ ମାନ୍ୟବର ହେଲ୍ଥ ମିନିଷ୍ଟର ଆମକୁ ଡାକି ଆମର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟକୁ କହିଥିଲେ ଯେ ଆମକୁ ଗୋଟେ ମାସ ସମୟ ଦିଅ, ତା ଭିତରେ ଆମେ ତୁମ ସହିତ ଆଲୋଚନା କରିବୁ, ଯେ କିଛି ଗୋଟେ କଲ୍ ଅଫ୍ କରିନିଅ, ଆମେ ଆଲୋଚନା କରିବୁ। କିନ୍ତୁ ଗୋଟେ ମାସ ବିତିଯିବା ପରେ ମଧ୍ୟ ସେମାନେ ଆମର କୌଣସି ଆସୋସିଏସନକୁ କୌଣସି ରିଟିନ୍ ଲେଖା ଦେଲେ ନାହିଁ କିମ୍ବା ଡକେଇଲା ନାହିଁ, ଯାହାଦ୍ୱାରା କି ଆମେ ପୁଣି ସିଜ୍ କରିବା ପାଇଁ ବାଧ୍ୟ ହେଲୁ। ଏବେ ବି ଆମେ 2 ଦିନ, ଗତକାଲି ପ୍ଲସ୍ ଆଜି, ଆମେ ଏମର୍ଜେନ୍ସି ମ୍ୟାନେଜ୍ କରି, ଯେମିତିକି କାଜୁଆଲିଟି, ଓଟି, ଆଇସିୟୁ ଏସବୁ ଏରିଆକୁ ମ୍ୟାନେଜ୍ କରି ଆମେ କରୁଛୁ। ତା ଭିତରେ ଆମକୁ ଗତକାଲି ଆମ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ପ୍ଲସ୍ ଅନ୍ୟାନ୍ୟ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଡକେଇଥିଲେ ଡିସ୍କସନ୍ କରିବା ପାଇଁ, କିନ୍ତୁ ଫଳପ୍ରଦ ହୋଇନାହିଁ। ଆମେ ଚାହୁଁଥିଲୁ ଗୋଟେ ହାଇ ପାୱାର କମିଟି ମିଟିଂ ହେବ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲସ୍ ଆମର ସଚିବ ପ୍ଲସ୍ ଜିଏ, ଲ, ଫାଇନାନ୍ସ ସମସ୍ତେ ବସିବେ। ବସିକିରି ସେଇଟାକୁ ଡିସ୍କସନ୍ କଲେ ଆମର ମିଟିଂର ଫଳପ୍ରଦ ହୋଇଥାନ୍ତା, କିନ୍ତୁ ତାହା କାଲି କିଛି ଫଳପ୍ରଦ ହୋଇନାହିଁ।
କାଲି ଯୋଉ ଯାଇଥିଲେ ଆପଣଙ୍କ ଡେଲିଗେସନ ଟିମ୍, କ'ଣ କହିଛନ୍ତି, କ'ଣ ଆଲୋଚନା କରିଛନ୍ତି?
ସେମାନେ କହିଛନ୍ତି, ମୁଖ୍ୟ ସଚିବ ଆମର କହିଲେ କି ଯେହେତୁ ମୁଁ ନୂଆ ଆସିଛି, ମୋତେ ଆଉ କିଛି ସମୟ ଦିଆଯାଉ, ସମୟ ଦେଲେ ତାପରେ ତମେ ଏବେ କଲ୍ ଅଫ୍ କରିଦିଅ। ସମୟ ଦେବାକୁ କେତେ ସମୟ ମ୍ୟାଡ଼ାମ୍ ଆମେ ଦେବୁ? ଗତ ଗୋଟେ ବର୍ଷ ହେଲା ଆମେ ସମୟ ଦେଇ ଆସିଛୁ। ଏବେ ସେମାନେ ସିନା ସଚିବ ମ୍ୟାଡ଼ାମ୍ ନୂତନ ଆସିଛନ୍ତି, ଅନ୍ୟାନ୍ୟ କର୍ମଚାରୀମାନେ ଯେଉଁମାନେ କି ଆମ ଫାଇଲଟା ଜିଏରୁ ଆଉ ଫାଇନାନ୍ସରୁ ଲରୁ ଯେଉଁଠୁ ରିଟର୍ଣ୍ଣ ଆସୁଛି, ସେମାନେ ତ ପୁରୁଣା ଅଛନ୍ତି, ତ ସେମାନେ ମିଟିଂ କରିପାରିବେ। ଯଦି ଆମ ପାଇଁ ଗୋଟେ ଏସ୍ମା ଲାଗିଯାଉଛି ଯେ ମାନେ ଏମର୍ଜେନ୍ସି ଷ୍ଟାଫ୍କୁ ଏସ୍ମା ଲଗେଇ ଦିଆଯାଉ, ତାହେଲେ ଆମ ପାଇଁ ଗୋଟେ ବିଚାର କାହିଁ କରାଯାଉନି? କେତେ ସମୟ ଲାଗିବ? ଏମର୍ଜେନ୍ସିରେ ଗୋଟେ ମିଟିଂ କାହିଁ କରାହେବନି? ଆମେ ସେଥିପାଇଁ ଇଲିଜିବୁଲ୍ ନୁହଁ କି କ'ଣ? ଗଭର୍ଣ୍ଣମେଣ୍ଟ ଆମକୁ ଭାବୁଛନ୍ତି ଆମେ ଇଲିଜିବୁଲ୍ ନୁହେଁ ସେଇ ପଦକ୍ଷେପ ନେବା ପାଇଁ ଆମ ପ୍ରତି? ତେଣୁ
ଏଥିସହିତ ଆପଣମାନେ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ପାଇଁ ମଧ୍ୟ ଦାବି କରୁଛନ୍ତି, ତାର କ'ଣ ସମସ୍ୟା ରହୁଛି, କ'ଣ ପାଇଁ ଆପଣମାନେ ସ୍ୱତନ୍ତ୍ର ଡ୍ରେସ୍ କୋଡ୍କୁ ଦାବି କରୁଛନ୍ତି?
ଯେହେତୁ କି ମ୍ୟାଡ଼ାମ୍, ଆପଣ ଆମର ହସ୍ପିଟାଲରେ ଆଟେଣ୍ଡାଣ୍ଟ, ସୁଇପର, ସିଷ୍ଟର ସମସ୍ତଙ୍କର ୟୁନିଫର୍ମ ହ୍ୱାଇଟ୍ ରହୁଛି। କୌଣସି କାମରେ ଯଦି କିଏ କିଛି ଭୁଲ କରୁଛି, ସବୁ ଯାକ ବୁଲିବାଲି କିଏ ନା ନର୍ସିଂ ଅଫିସର ମାନେ ଭୁଲ କରିଦେଲେ, ଦିଦିମାନେ ଏଇସବୁ ଭୁଲ କରିଦେଲେ, ଆଟେଣ୍ଡାଣ୍ଟଙ୍କ ଦ୍ୱାରା ମିଷ୍ଟେକ୍, ସେଟା ବି ଦିଦିମାନଙ୍କ ପ୍ରୋବ୍ଲେମରେ ଆଟାଚ୍ ହେଇଯାଉଛି। ତ ସେଥିପାଇଁ ଯେହେତୁ ସେଣ୍ଟରରେ ଅଲଗା ଅଲଗା ୟୁନିଫର୍ମ ସମସ୍ତଙ୍କୁ ଡିଫାଇନ୍ କରିବା ପାଇଁ କରାଯାଇଛି, ଆମେ ଷ୍ଟେଟ୍ରେ ବି ସେମିତି ଅଲଗା ୟୁନିଫର୍ମ ଚାହୁଁଛୁ। ଯେଉଁଟା
ମ୍ୟାଡ଼ାମ, ଏଥିସହିତ ବର୍ତ୍ତମାନ ଆପଣମାନେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରୂପେ କାମ ବନ୍ଦ କରିବେ, କେମିତି ଇଫେକ୍ଟ ପକେଇବେ?
ଆଜି ତ ଆମର ଏମର୍ଜେନ୍ସିରେ ଆମର ସବୁ ଯେତିକ ରେଗୁଲାର ଷ୍ଟାଫ୍ ଅଛନ୍ତି, ଏମର୍ଜେନ୍ସି ଡ୍ୟୁଟିକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ରେଷ୍ଟ ରହିଗଲା ଯେଉଁମାନେ ସବୁ ଆଉଟସୋର୍ସିଂ ପିଲା ହସ୍ପିଟାଲ ମ୍ୟାନେଜ୍ କରୁଛନ୍ତି ନନ୍ ଏମର୍ଜେନ୍ସି ୱାର୍ଡ଼ସ୍ ଗୁଡ଼ାରେ। ଆସନ୍ତାକାଲିଠାରୁ ଆମେ ସମସ୍ତେ ଷ୍ଟ୍ରାଇକ୍ରେ ବସିବୁ, ସବୁ କର୍ମକୁ ଆମେ ଏଠି ଷ୍ଟପ୍ କରିକି ରହିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି।
ଯେ ଦୀର୍ଘ ଦିନ ଧରି ସମସ୍ୟା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ସୂତ୍ର ଦିଆଯାଇନାହିଁ ଏବଂ ଯଦିଓ ଗତକାଲିଠାରୁ ଧାରଣା ରହିଛି ଏବଂ ଏକ ଡେଲିଗେସନ ଟିମ୍ ସହିତ ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ଯାହା ଆଲୋଚନା କରାଯାଇଛି ତାହା ମଧ୍ୟ ଫଳପ୍ରଦ ହୋଇନାହିଁ ଏବଂ ତାକୁ ନେଇକି ସନ୍ତୋଷ ନାହାନ୍ତି ନର୍ସିଂ କର୍ମଚାରୀମାନେ। ତେବେ ଏଇ ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ଯେତେ ଯାଏଁ ପୂରଣ ନ ହୋଇଛି ସେତେ ଯାଏଁ ଏହି ଧାରଣା ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ଶୁଣୁଥିଲେ ପ୍ରତିକ୍ରିୟାରେ, ଯେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରୂପେ ନର୍ସିଂ କର୍ମଚାରୀମାନଙ୍କର ସେବା କାର୍ଯ୍ୟ ବନ୍ଦ ରହିବ। ଆଜି ଯଦିଓ ଏମରଜେନ୍ସି କାର୍ଯ୍ୟଗୁଡ଼ିକ ତୁଲାଉଛନ୍ତି, କିନ୍ତୁ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ କେବେ ଆଲୋଚନା କରାହେଉଛି ଏବଂ ଯଦି ସମ୍ପୂର୍ଣ୍ଣ ରୂପେ କାମ ମଧ୍ୟ ବନ୍ଦ କରାଯାଉଛି, ତେବେ ଆଗାମୀ ସମୟରେ ସାରା ଓଡ଼ିଶାବାସୀଙ୍କୁ ଏହାକୁ ନେଇକି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ କେବେ ସମାଧାନ ହେଉଛି, ଏବେ କେବଳ ଆଲୋଚନା କରି ଯାହା ଦାବି ଗୁଡ଼ିକ ରହୁଛି ତାକୁ ପୂରଣ କରାଯିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।